ୟୁକ୍ରେନ ବିରୋଧରେ ଋଷର ପୁଣି ଏୟାରଷ୍ଟ୍ରାଇକ। ପୂର୍ବ ୟୁକ୍ରେନର ସେଭେରୋଦୋନେସ୍କରେ 12 ମୃତ, 40 ଆହତ। ଦୋନବାସରେ ଆଗକୁ ମାଡ଼ିଚାଲିଛନ୍ତି ଋଷ ସୈନ୍ୟ। ଜନବସତି ଉପରେ ଏୟାରଷ୍ଟ୍ରାଇକ ହେଉଥିବା ନେଇ ଅଭିଯୋଗ କରିଛି ୟୁକ୍ରେନ। ଋଷ ଆକ୍ରମଣରେ ଦୋନବାସ ସମ୍ପୂର୍ଣ୍ଣ ଧ୍ୱଂସ ହେଲାଣି ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ସେପଟେ ୟୁକ୍ରେନକୁ ଆଉ 40 ବିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛି ଆମେରିକା। ତେଣେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଗଠିତ ଏକ ପାଣ୍ଠି ଜରିଆରେ ଆମେରିକା ଏବଂ ବ୍ରିଟେନ ପକ୍ଷରୁ ୟୁକ୍ରେନକୁ ମିଳିଛି 530 ନିୟୁତ ଡଲାରର ସହାୟତା। ରୁଷ ୟୁକ୍ରେନ ମଧ୍ୟରେ ଦୀର୍ଘ ଯୁଦ୍ଧ ଚାଲିବ ଏବଂ ରୁଷକୁ ୟୁକ୍ରେନ ମାଟିରୁ ହଟାଇବା ପାଇଁ ଆମେରିକା ସମସ୍ତ ସହଯୋଗ କରିବ ବୋଲି କହିଛି ପେଣ୍ଟାଗନ୍। ସେପଟେ ନାଟୋରେ ଫିନଲାଣ୍ଡ ଏବଂ ସ୍ୱିଡେନର ମିଶ୍ରଣ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜ। ସେ କହିଛନ୍ତି, ଏହାଦ୍ୱାରା ନାଟୋର ଶକ୍ତି ବୃଦ୍ଧି ହେବ। ଏହି ଦୁଇ ରାଷ୍ଟ୍ରଙ୍କୁ ତୁରନ୍ତ ନାଟୋରେ ସାମିଲ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ନାଟୋରେ ମିଶିବା ପାଇଁ ଘୋଷଣା କରିବା ପରେ ଫିନଲାଣ୍ଡ ଏବଂ ସ୍ୱିଡେନକୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରୁଷ ଏବଂ ତୁର୍କୀର ବିରୋଧ ସତ୍ତ୍ୱେ ନାଟୋରେ ମିଶିବା ପାଇଁ ଦୁଇ ରାଷ୍ଟ୍ର ଘୋଷଣା କରିଛନ୍ତି। ରୁଷ ବିରୋଧରେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଦେଇଛନ୍ତି ଗୁରୁତର ବୟାନ। କହିଛନ୍ତି, ଖାଦ୍ୟକୁ ରୁଷ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷୁଧା ଭିତରକୁ ଠେଲି ଦେଇଛି। ସେ କହିଛନ୍ତି, ଯୁଦ୍ଧ ଯୋଗୁଁ କୃଷ୍ଣ ସାଗରରେ ଜାହାଜ ଚଳାଚଳ କରୁନଥିବାରୁ ଖାଦ୍ୟଶସ୍ୟ ରପ୍ତାନୀ ହୋଇପାରୁନି। ଯୁଦ୍ଧ ଯୋଗୁଁ ପ୍ରାୟ 20 ନିୟୁତ ଟନ୍ ଖାଦ୍ୟଶସ୍ୟ ରପ୍ତାନୀ ନ ହୋଇ ପଡ଼ି ରହିଛି।